ହବ ପ୍ରକୃତ କମ୍ପିଟିସନ। ଚલો, ଦି ଜଣ ପୋଜିସନ ନେଇଯାଆନ୍ତୁ। ଜିନା ବାପା ବାଁ ହାତ ପଛକୁ, ଆମେ ବାଁ ହାତ ପଛକୁ। ଓକେ, ଦୁଇ ଜଣଙ୍କର ଗେମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ। ଜିନା, ଜିନା, ଆମେଲି, ଆମେଲି, ଜିନା, ଜିନା, ଆମେଲି। ଟକ୍କର, ୟାକୁ କୁହନ୍ତି ଟକ୍କର। କେହି କାହାଠୁ କମ ନୁହନ୍ତି।
ଆରେ ହାଇଲୋ ମୋର ନଖରାବାଲି, ଲାଗୁଛୁ ନୂଆ ଡେଲିକା ଡେଲି। ଏ ହାଇଲୋ ମୋର ନଖରାବାଲି।
ନା ନା, ଦି ଜଣ ବରାବର ଟକ୍କର ଦଉଛନ୍ତି, ବରାବର ଟକ୍କର।
ଡେଲି କେବେ ଗୋଟେ କିସ୍ ଦବୁ, ତରସି ଗଲିଣି ଡାର୍ଲିଂ, ତରସି ଗଲିଣି, ଓ ବେବି, ତରସି ଗଲିଣି, ଜାଗା ଦେଖି ଦେଇଦେ ମଣି।
ନାଇଁ ନାଇଁ। ଉପି ଭାଇ।
ଆଉ କ'ଣ କହିବି, ଯାହା ଦେଖିଲୁ। ମାନେ ମୁଁ ଆକ୍ଚୁଆଲି ସନ୍ଦିଗ୍ଧା ମ୍ୟାଡ଼ାମଙ୍କ ପାଇଁ ଗୋଟେ ଚାହିଁବି ତାଳିଟେ ଦେବା, କାରଣ ରାଇସ୍ ସହିତ ବି ରାଇସ୍କୁ ଏତେ ସହଜ ହେଇନି ଯେ ଯେତେବେଳେ ଆପଣଙ୍କୁ ସେ ପକେଇଲେ ତାକୁ ବହୁତ ଟଫ୍ ହେଲା। ତ ସେଇଠୁ ଜଣାପଡ଼ୁଛି ଯେ ଆପଣଙ୍କ ଭିତରେ ସେ ବଳଟିଏ। ତିନି ଜଣ ବର୍ଣ୍ଣନା କଲେ, ଲୋପାମୁଦ୍ରା ମ୍ୟାଡ଼ାମ, ବୁଲବୁଲ ଆଉ ସନ୍ଦିଗ୍ଧା ମ୍ୟାଡ଼ାମ, ଯେ ତାଙ୍କ ଘରେ ସେ ପ୍ରାକ୍ଟିସ୍ କରନ୍ତି ବା ହରେଇଛନ୍ତି, ହରଉଛନ୍ତି, ଓ ସେଇ ତିନି ଜଣ ହିଁ ଆଜି ଏଇଠି ଜିତିବିଛନ୍ତି। କିନ୍ତୁ ଜଣେ ଯିଏ କ'ଣ ଗୋଟେ କୁହନ୍ତିନି କି ଆମେ ପ୍ରଭୁଙ୍କୁ ବହୁତ ହୃଦୟରୁ କିଛି ମାଗିଲେ ମିଳିଯାଏ, ସମସ୍ତେ ମାଗିଥିବେ, ଲୋପାମୁଦ୍ରାଙ୍କର କଥା ସେ ଶୁଣିଲେ, ପ୍ରଭୁ ଶୁଣିଲେ, କହିଲେ ତମକୁ ରୋଜାଲିନ ଦବୁ। ଲୋପାମୁଦ୍ରା ମ୍ୟାଡ଼ାମ ଯେତେବେଳେ ଛିଡ଼ା ହେଲେ ମୁଁ ହଠାତ୍ ଦେଖିଲି, ମୁଁ କହିଲି ଇଏ।
ବଡ଼େ ମିଆଁ ଛୋଟେ ମିଆଁ ପୁରା କମ୍ବିନେସନ।
ସାର୍, କିନ୍ତୁ ଛୋଟ ସାପରେ ତ ବେଶୀ ବିଷ ଥାଏ।
କିନ୍ତୁ ଏ ସାପରେ ବିଷ ନଥିଲା। ବଡ଼େ ମିଆଁକୁ ଛୋଟେ ମିଆଁ ହେଇଗଲୁ ଆମେ।
ବଟ୍ ରୋଜାଲିନ ମ୍ୟାମ୍, ଆପଣ କୋଉଠି ନା କୋଉଠି ଗୋଟେ ବହୁତ ପଜିଟିଭ ଭାଇବ୍ସ ନେଇକି ଆସନ୍ତି। ଆପଣଙ୍କ ସ୍ପିରିଟ୍, ଆପଣଙ୍କ ଆଟିଟ୍ୟୁଡ୍ ବହୁତ ଭଲ, ଆଣ୍ଡ ଏଇଟା ଶୋ କରୁଛି ଆପଣ ନିଜ ଲାଇଫରେ ବହୁତ ସର୍ଟେଡ୍ ଥିବେ ଆଉ ବହୁତ ଆପଣଙ୍କ ଜୀବନ ବହୁତ ସହଜ ରହିବ, କାହିଁକିନା ଆପଣ ଏଇଠୁ ବହୁତ ସୁନ୍ଦର, ମନରୁ ଆପଣ ବହୁତ ସୁନ୍ଦର, ହୃଦୟରୁ ବହୁତ ସୁନ୍ଦର, ଯେଉଁଟା ବହୁତ ଇମ୍ପର୍ଟାଣ୍ଟ।
ଧନ୍ୟବାଦ ସାର୍, ଧନ୍ୟବାଦ।
ଇଏ ହାରିବା ଜିତିବା ବଳ ଟିକେ ଅଧିକା ଅଛି, ଇଏ ଗୋଟେ ଆମର ଇଏ ମଞ୍ଚର ପ୍ରଥା, ଆପଣମାନେ କଲେ, କିନ୍ତୁ ତା ଭିତରେ ବି ଆପଣମାନଙ୍କ ଆଟିଟ୍ୟୁଡ୍ ଦେଖାଯାଉଛି, କେମିତି ଗ୍ରହଣ କରୁଛନ୍ତି। କାରଣ ଆପଣମାନେ ଫାଇଟର। ମୁଁ ଜାଣିନି ଯେ 3-4 ଦିନ ପୂର୍ବରୁ ବା 5 ଦିନ ପୂର୍ବରୁ ଆପଣମାନେ ବି କିଏ ଜାଣିଥିବେ ଯେ ଏଇଭଳିଆ ଗୋଟେ ଟାସ୍କ ଇଏ ମଞ୍ଚରେ ହେବ, ଆପଣ ପ୍ରସ୍ତୁତ ହେଇକରି ଆସିବେ, କାରଣ ଆପଣଙ୍କ ଜୀବନରେ କେବେ ଏଇଭଳିଆ କିଛି। ହଁ, ବୁଲବୁଲ ମ୍ୟାଡ଼ାମ୍ ସେ ନିଆରା, ସେ କୁହନ୍ତି ଆସ ମୁଁ ଲଢ଼ିବି, ସାର୍ଙ୍କୁ କୁହନ୍ତି। ସେ ଲୋପାମୁଦ୍ରା ଜାଣିଲା ପରେ ତାଙ୍କ ସାର୍ଙ୍କୁ ହରେଇଛନ୍ତି। ସନ୍ଦିଗ୍ଧା ମ୍ୟାଡ଼ାମ୍ ତ ଦିଅରକୁ ସାର୍ଙ୍କୁ ସେ ହରେଇ ହରେଇ ଆସିଛନ୍ତି।
ମୋ ଦିଅର ଯିଏ ଟିକେ ମୋ ସହିତ ଅଧିକ ଲାଗନ୍ତି, ସେ କୁହନ୍ତି ଯେ ଆସ ଭାଉଜ, ଥରେ ଗୋଟେ ହେଇଯାଉ। ମାନେ ପଞ୍ଝା ଲଢ଼େଇ ତ ଲଢ଼େଇ, ତାପରେ ହାତରେ ଠେଲା ଠେଲି, ଯେଉଁଟାକି ମାନେ ପାଦ କାହାର ଆଗକୁ ପଛକୁ ଯାଉଛି, ତ ସେଥିରେ ମୁଁ ବେଳେବେଳେ ତାଙ୍କୁ ହରେଇ ଦିଏ। ସେମାନେ ଯାହା ବି ହଉ ମେଲ୍।
ଆଉ ସେତେବେଳେ ନିଜେ ଖାଇଦିଅନ୍ତି, ତାଙ୍କୁ ଆଉ ଖାଇବାକୁ ଦିଅନ୍ତିନି। ତାପରେ ଏଇ ଲଢେଇଟା ଲଢନ୍ତି ବୋଧେ, ନହେଲେ ତ ରାଇସ୍କୁ ବି ହରେଇ ପାରିଥାନ୍ତେ।
Thank you so much. But Sandigdha ମ୍ୟାଡ଼ାମକୁ ଦେଖିଲେ ଗୋଟେ ବହୁତ ପଜିଟିଭ୍ ଭାଇବ୍ସ ଆପଣଙ୍କଠୁ ମିଳେ, ବହୁତ ପଜିଟିଭଲି ଆପଣ ସବୁ ସମୟରେ ଆପଣ ପାର୍ଟିସିପେଟ୍ କରନ୍ତି। ଆଉ ଗୋଟେ ବହୁତ ପଜିଟିଭ୍ ଯାହା ଏଇଠି ଆମେ ଫିଲ୍ କଲୁ, ମାନେ ମୁଁ ଏଇଠି ବସିଥିବା ଅବସ୍ଥାରେ ଜିନା ବାରମ୍ବାର କହୁଛନ୍ତି, ଆମେଲି ଯଦି ମୁଁ ଲଢ଼ିଥାନ୍ତି ଆପଣଙ୍କ ସହିତ ମୁଁ ହରେଇ ଦେଇଥାନ୍ତି। ଆମେଲି କହୁଛି ନା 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 ନା, ତମେ ମୋତେ ଜାଣିନ। ମାନେ ଏଇପଟେ ଆମେଲି ହଠାତ୍ କହିଲେ ଜିନାକୁ, ତମେ ମୋତେ ଜାଣିନ, ମୁଁ ଯଦି ଥରେ ସେଇଠି ଯିବି, ମୁଁ ସେଇଥିପାଇଁ ଟ୍ରିକ୍ସ ପଚାରୁଥିଲି, କାହାକୁ ଗୋଟେ ପଚାରୁଥିଲି ସେ।
ସେଟା ତ ଦେଖିଲେ ହିଁ ଜଣା ପଡୁଛି, କହିବାର ତ କିଛି ଦରକାର ନାହିଁ।
ମିଛ, ମିଛ।
ମାନେ ଟିକେ ହଉ ଉଭୟଙ୍କ ଭିତରେ, ନହେଲେ ଭଲ ଲାଗିବ।
ଦେଖିଲେ ହିଁ ଜଣା ପଡିଯାଉଛି।
ହଁ, ନିହାତି ଭାବରେ ହଉ,
ଟିକେ ଜୋରରେ ତାଳି ଦବା।
ଭାଇ, ମୁଁ ହାରିଯିବି, ହାରିଯିବି, ହାରିଯିବି।
ନିହାତି ଭାବରେ। ଜିନା, ଆମେଲି,
ଜିନା ମ୍ୟାମ୍, ଜିନା ମ୍ୟାମ୍, ପଳେଇ ଆସନ୍ତୁ, ପଳେଇ ଆସନ୍ତୁ ମ୍ୟାଡ଼ାମ୍। ଆମେଲି ମ୍ୟାମ୍, ପଳେଇ ଆସନ୍ତୁ, ପଳେଇ ଆସନ୍ତୁ, ଆପଣ ନିଶ୍ଚିତ ଜିତିବେ।
ଆସ ଆମେଲି ପା, ଆସ।
ତମ ସ୍ପିରିଟରେ ଯାଉଛି ମୁଁ ହାରିବା ପାଇଁ।
ଅବି ହବ ପ୍ରକୃତ କମ୍ପିଟିସନ। ଚલો, ଦି ଜଣ ପୋଜିସନ ନେଇଯାଆନ୍ତୁ। ଜିନା ବାପା ବାଁ ହାତ ପଛକୁ, ଆମେଲି ବାଁ ହାତ ପଛକୁ। ଓକେ, ଦୁଇ ଜଣଙ୍କର ଗେମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ।
ମୁଁ ହାରିବି ପା।
ଜିନା, ଜିନା, ଆମେଲି, ଆମେଲି, ଜିନା, ଜିନା, ଆମେଲି। ଟକ୍କର, ୟାକୁ କୁହନ୍ତି ଟକ୍କର।
କେହି କାହାଠୁ କମ୍ ନୁହନ୍ତି।
ଆରେ ହାଇଲୋ ମୋର ନଖରାବାଲି, ଲାଗୁଛୁ ନୂଆ ଡେଲିକା ଡେଲି। ଏ ହାଇଲୋ ମୋର ନଖରାବାଲି,
ନା ନା, ଦି ଜଣ ବରାବର ଟକ୍କର ଦଉଛନ୍ତି, ବରାବର ଟକ୍କର।
ଡେଲି।
ନାଇଁ ନାଇଁ,
କେବେ ଗୋଟେ କିସ୍ ଦବୁ ତରସି ଗଲିଣି ଡାର୍ଲିଂ, ତରସି ଗଲିଣି ଓ ବେବି, ତରସି ଗଲିଣି। ଜାଗା ଦେଖି ଦେଇଦେ ମଣି,
ମାନେ ମୁଁ ଲିଟରାଲି ମୋର ମୁହଁ ଏମିତି ହେଲା। ହଁ,
ଜାଗା ଦେଖି ଦେଇଦେ ମଣି।
ଆଜି ମୁଁ ଜଣଙ୍କ କଥା ସିଓରଲି କହିବି, ମୋର ଗୁରୁ ଯିଏ trainer, I believe in workout, ଯିଏକି ମୋର ଲେଗ୍ ହେଲା, ହ୍ୟାଣ୍ଡସ୍ ହେଲା, ମୁଁ ଏବେ ମାସେ ଦେଢ଼ ମାସ ୱାର୍କଆଉଟ୍ କରୁନି। ଆଉ ଅଭିଷେକ ସାର୍ ଯିଏକି ଏଭ୍ରି ଟ୍ରିକ୍, ମାନେ ଲେଗ୍ ଆଉ ଷ୍ଟ୍ରେଙ୍ଗଥ ପାୱାର କେମିତି ବଡ଼ିରେ ଆସିବ, ପତଳା ମୋଟାଟା ଇମ୍ପୋର୍ଟାଣ୍ଟ ନଥାଏ, ସେ ଯେଉଁ ଷ୍ଟ୍ରେଙ୍ଗଥଟା ଶିଖେଇଛନ୍ତି, ଟ୍ରିକ୍ଟା ଶିଖେଇଛନ୍ତି, ଯେଉଁଥିରେ ଆମେ ୱେଟ୍ ଲିଫ୍ଟିଂ କରିପାରିବା, ଲେଗ୍ରେ ପୁସ୍ କରିକି କେମିତି ଯାଇପାରିବା। ତ sir, thank you so much. ତାଙ୍କ ପାଇଁ ମୁଁ ଭାବିଲି ମାନେ ଟ୍ରିକ୍ଟା ମୋତେ ଏଇଠି, because ମୁଁ ମାସେ ଦେଢ଼ ମାସ ହେଲାଣି ଫର୍ମରେ ନଥିଲି, ତ ମୁଁ ଭାବିଲି କି କାହିଁକିନା ଆମ ଭିତରେ ବି ଆମେ ଡିଲ୍ କରିନଥିଲୁ ଯେ ଏମିତି ରହିଯିବା ପୁରା।
ଫର୍ମରେ ନଥାଇକି ଏମିତି ଅବସ୍ଥା।
ହଁ, ମୁଁ ତାଙ୍କୁ ଲାଷ୍ଟ ମୋମେଣ୍ଟରେ ମାନେ ମନେ ପକେଇଲି ଯେ ୟେସ୍, you can do, ହବ ହବ ହବ। ତ ସେଇ ହିସାବରେ ମୁଁ
ଆଚ୍ଛା Jena, ମୁଁ ତ କେବେ ତୁମକୁ ହଇରାଣ କରିନି କେବେ।
Well done.
ମତେ କିନ୍ତୁ ବହୁତ ହଇରାଣ କଲେ ଆଜି ଆସିଲି ମୁଁ।
ନାଇଁ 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 ନାଇଁ, ବଟ୍ ଆମେଲିଙ୍କ ପାଇଁ ଗୋଟେ ଜୋରଦାର ତାଳି।
ନାଇଁ ନାଇଁ,
Thank you.
Tough କମ୍ପିଟିସନ,
ଜମା ଛାଡ଼ିଲେ ନାହିଁ,
ତମେ ୱେଟ୍ ଲିଫ୍ଟ କର ଜଣା ପଡୁଛି, ମୁଁ ଖାଲି ଝିଅକୁ ଲିଫ୍ଟ କରେ, ଆଉ କାହାକୁ ଲିଫ୍ଟ କରିପାରେନି।
ବିଲକୁଲ ବି ଛାଡ଼ୁନଥିଲେ। ମୁଁ ପୁରା ଭାବିଲି କି ଏଇଟା ଡ୍ର ହବ, ଆଇଦର ମୁଁ ହାରିବି, ବଟ୍ ଯେହେତୁ ସେ ଯେଉଁ ଫର୍ମଟା ଟିକେ ସେଇଟା ବି ଗୋଟେ ଟ୍ରିକ୍
But still it's a game, it's a game.
ବଟ୍ ମଜା ଆସିଲା, ବଟ୍ ମଜା ଆସିଲା, ସତରେ ମଜା ଆସିଗଲା।
ଆପ୍ଲାଏ ହେଲା, ଯେଉଁ ବହୁତ ଜଣ ଟ୍ରିକ୍ ଆପ୍ଲାଏ କରିନଥିଲେ ସେମିତି।
ଜମିଗଲା।
Well done, well done, thank you. ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଆମ 8 ଜଣ ସମ୍ପୂର୍ଣ୍ଣ ଲୋକମାନେ କେତେ ଟଫ୍ କମ୍ପିଟିସନ ଦେଲେ ନିଜ ନିଜକୁ। ତାହେଲେ ବର୍ତ୍ତମାନ ସମସ୍ତଙ୍କର ଟାସ୍କ ସରିଛି, ପଞ୍ଝା ଲଢ଼େଇ ଟାସ୍କ ସରିଛି। ଆପଣମାନେ ଆରାମସେ ଯାଇକି ରିଲାକ୍ସ କରି ନିଜ ସିଟ୍ରେ ବସିଯାଆନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।